ନମସ୍କାର, ଆପଣ ଦେଖିବେ ଆଜିର ଓଡ଼ିଶା। ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କ ପୀଠରେ ମୁଁ ତୁଷାର ଅଛି ଏବଂ ସମସ୍ତଙ୍କୁ ଏହି ପବିତ୍ର କାଳୀ ପୂଜାରେ ଅନେକ ଅନେକ ଅଭିନନ୍ଦନ। ସବୁଠାରୁ ବଡ଼ କଥା ହେଉଛି ଆଜି ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ମୁଁ ଚିତ୍ର ଦେଖେଇବି, ମୋ ପଛ ପାର୍ଶ୍ୱର ଚିତ୍ର ଦେଖୁଥିବେ ମା ଦକ୍ଷିଣକାଳୀଙ୍କ ପୀଠ, ଯେଉଁ ଐତିହ୍ୟ ପୀଠ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ଗାଁ ବର୍ତ୍ତମାନ ଉତ୍ସବମୁଖର ହୋଇପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ମାଙ୍କର ରୀତିନୀତି, ଯେଉଁ ପୂଜା ରୀତିନୀତି ରହିଛି, ଗ୍ରହଣ ପ୍ରଭାବରେ ତାହା ପ୍ରଭାବିତ ହୋଇଛି ଏବଂ ମାଙ୍କର ଚିତ୍ର ଦେଖୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରାଯାଇଛି। ଯେତେବେଳେ ଗ୍ରହଣ ସମୟ ଛାଡ଼ ହେବ, ଗ୍ରହଣ ସମୟ ଗଲା ପରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଏହା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା କେତେବେଳେ ମାଙ୍କର ପୂଜା ରୀତିନୀତି ହେଇଥିଲା, କାଲି ମଧ୍ୟରାତ୍ରିର ପୂଜା କଥା ପଚାରିବା ଏବଂ ପରବର୍ତ୍ତୀ ସମୟରେ ଭାଇନା ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବୁ, କାଲି କେତେବେଳେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ଆଜି କ'ଣ ବିଧି ରହିଛି ଏବଂ ହେବ?
ଗତକାଲି ରାତ୍ର 10 ଘଟିକା ଠାରୁ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଭୋର 4:30 ସୁଦ୍ଧା ମାଆଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇକରି ମାଆଙ୍କୁ ମନ୍ତ୍ରାରେ ବିସର୍ଜନ, ମନ୍ତ୍ରାସୀନ ବିସର୍ଜନ କରାହେଇ ପୀଠରେ ରଖାଯାଇଥିଲା। ଏବଂ ଆଜିର ନୀତିକାନ୍ତି ଗ୍ରହଣ ସକାଶୁ ଭୋର 4:30ରୁ ମାଆଙ୍କ ମନ୍ଦିର, ମାଆଙ୍କୁ କୌଣସି ସେବାୟତ ସ୍ପର୍ଶ କରିନାହାନ୍ତି କି ମାଆଙ୍କର କୌଣସି ନୀତିକାନ୍ତି ହୋଇନାହିଁ। ଆଉ ଦୁଃଖ ଲାଗୁଛି, ଗ୍ରହଣ ସକାଶୁ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେଇଥାନ୍ତା, କିନ୍ତୁ ଆଜି ପୁରା ଶୁଖିଲା ଶୁଖିଲା, ପୁରା ଫାଙ୍କା ପଡ଼ିଯାଉଛି ମାଆଙ୍କ ପାଖରେ। ଆଉ 6:30, 6:35 ପରେ ଯେତେବେଳେ ଗ୍ରହଣ ଛାଡ଼ିବ, ପୁଣି ଦେବନୀତି ଆରମ୍ଭ କରାଯିବ। ମାଆଙ୍କୁ ମହାମାଘ ସ୍ନାନ କରାଯିବ। ମହାମାଘ ସ୍ନାନ କଲା ପରେ ପୁଣି ଗ୍ରାମବାସୀମାନଙ୍କର ସବୁ ମହାପ୍ରସାଦ, ପଣା ଇତ୍ୟାଦି ସବୁ ଭୋଗରାଗ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟ ଦର୍ଶନ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଭୋଗ ଏବଂ ସମସ୍ତ ନୀତିକାନ୍ତି କରାଯିବ ଏବଂ ଶୁଖିଲା ଭୋଗ କରାଯିବ। ଏବଂ ରାତ୍ର 12 ଘଟିକା ଧାର୍ଯ୍ୟ କରାଯାଇଛି, ମାଆଙ୍କର ଭସାଣି କାର୍ଯ୍ୟ ଆରମ୍ଭ କରାଯିବ।
ଆଚ୍ଛା, ସେମିତି କିଛି ବିଶେଷ ପ୍ରଭାବିତ ପଡ଼ିଛି କି, ଯେମିତିକି ଯେଉଁ ଚଳିତ ବର୍ଷ ଯେଉଁ କରୋନା 2 ବର୍ଷ ଗଲା, କରୋନା ମହାମାରୀରେ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା ହେଲା, କିନ୍ତୁ ଚଳିତ ବର୍ଷ ମଧ୍ୟ ଯଦି କହିବାକୁ ଯାଏ ଏଇ ସୂର୍ଯ୍ୟ ପରାଗ ପାଚେରୀ ଭାବେ ଛିଡ଼ା ହେଇଛି। କିନ୍ତୁ ମାଆଙ୍କର କାଲି ବି ଦେଖିଛୁ ଆମେ ପ୍ରବଳ ଗହଳି ଚହଳି ଲାଗି ରହିଥିଲା, ମାଆଙ୍କର ପୂଜାର୍ଚ୍ଚନା ବହୁତ ଭଲ ଭାବରେ ହେଇଥିଲା। ସେ ସମୟରେ ଯେମିତି ନୀତିକାନ୍ତି ହେବା କଥା ସେଭଳି କାର୍ଯ୍ୟକ୍ରମ ହୋଇଛି ନା ତା ଦେହରେ ବି କିଛି ବାଧା ଉଠୁଥିଲା?
ନା, ସେଇ ସମୟରେ ସମ୍ପୂର୍ଣ୍ଣ ନୀତିକାନ୍ତିରେ କୌଣସି କିଛି ବି ପ୍ରଭାବିତ ହୋଇନି। ଆର ପୂର୍ବ ବର୍ଷ, ଗତ ବର୍ଷ ତ କୋଭିଡ଼ କଟକଣା ସକାଶୁ ମାଆଙ୍କର ନୀତିକାନ୍ତି ବନ୍ଦ ହେଲା, ସେଇଟା ପ୍ରଶାସନିକର ତତ୍ତ୍ୱାବଧାନରେ ହେଇଥିଲାରୁ କୌଣସି ଭକ୍ତ ଦର୍ଶନ କରିପାରିନଥିଲେ। କିନ୍ତୁ ଏ ବର୍ଷ ଗ୍ରହଣ ଯେହେତୁ ପଡ଼ିଛି, ଏଥିରେ ଦେବନୀତି ହେଇପାରିବ ନାହିଁ। ତେଣୁ ଦେବନୀତି ଯେହେତୁ ବନ୍ଦ ରହିବ, ତ ଭକ୍ତଙ୍କର ବି ସବୁ ଲୋକମାନଙ୍କ ମନରେ ଧାରଣା କି ଗ୍ରହଣ ସମୟରେ ଜଗନ୍ନାଥ ଦିଅଙ୍କୁ ଦର୍ଶନ କରିବାନି, ନିଜେ ଗାଧେଇ ପାଧେଇକିରି ଆସିଲା ପରେ ଦିଅଙ୍କୁ ଦର୍ଶନ କରିବା।
ତେବେ ଏମିତି ରହିଛି କାର୍ଯ୍ୟକ୍ରମ।
ଏମିତି।
ଆପଣ ଯେଭଳି ଶୁଣୁଥିଲେ, କେଉଁଠି ନା କେଉଁଠି ଭକ୍ତଙ୍କର ମନରେ ଗୋଟେ ଯେଉଁ ଭାବର ଆବେଗ ଥିଲା ସେଠି କୁଠାରଘାତ ହେଇଛି। କାରଣ ଏଇ ଗ୍ରହଣ ଲାଗିବା ତରୁ ସୂର୍ଯ୍ୟ ପରାଗ ଯେଉଁ କୁହାଯାଏ, ସୂର୍ଯ୍ୟ ପରାଗ ଯେଉଁ ହୋଇଛି, ସୂର୍ଯ୍ୟ ପରାଗ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଠାକୁରଙ୍କର ଯେଉଁ ଦର୍ଶନ ରହିଛି, ଠାକୁରଙ୍କ ପାଖରେ ଯେଉଁ ପୀଠରେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ହୁଏ, ଯେଭଳି ଭାବରେ ଭୋଗ ଲାଗି କରାଯାଏ, ସେସବୁ ନୀତି ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ଯିବା, ଆମ ପାଖ ସହିତ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏବେ ଯେଉଁ ଆପଣଙ୍କର ଜୀବନ ଭିତରେ ଏଇଭଳି ଯେଉଁ ସୂର୍ଯ୍ୟ ପରାଗ କେତେ ଥର ଘଟିଛି ଏମିତି ନା ଆଗରୁ ପ୍ରଥମ ଥର ଏଇ ବର୍ଷ?
ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆଗରୁ ମୁଁ ଦେଖିବା ଭିତରେ, ମୋର ଅଭିଜ୍ଞତା ଭିତରେ ଦୁଇଥର ହେଇଛି। ଏବଂ ଠାକୁରାଣୀର ଯେହେତୁ ଆମର ତନ୍ତ୍ରପୀଠ ଏବଂ ଗ୍ରହଣ ସମୟରେ ତନ୍ତ୍ର ପୂଜାର ବିଧାନ ଅଛି ଏବଂ ସେଇଟା ସିଦ୍ଧିଦାୟକ ହୋଇଥାଏ ଯଦି ସଠିକ୍ ଭାବରେ କରାଯାଏ। କିନ୍ତୁ ଆମର ଠାକୁରାଣୀର ନୀତିରେ କୌଣସି ପୂଜା ନୀତିରେ କୌଣସି ଯେଉଁ ରାତିରେ ଆମର ରାତ୍ରି ପୂଜା, ମଧ୍ୟରାତ୍ରି ପୂଜାରେ କୌଣସି ବ୍ୟାଘାତ ହୋଇନାହିଁ। କିନ୍ତୁ ଭକ୍ତ, ସାଧାରଣ ଭକ୍ତମାନେ କିନ୍ତୁ କୋଭିଡ଼ର ଏତେ କଟକଣା ଭିତରେ ଲୋକ ତାକୁ ଭ୍ରୂକ୍ଷେପ ନ କରିକିରି ଯେଉଁ ପ୍ରକାର ସମାଗମ, ଜନସମାଗମ ସମୁଦ୍ର ହେଇଥିଲା, କିନ୍ତୁ ଆମର ଏଇ ଯେଉଁ ପାରମ୍ପରିକ ଜିନିଷକୁ ଲୋକ ମାନିକିରି ଏତେ ଆମେ ତାର ସେଇ ଗୋଟାକ ବର୍ତ୍ତମାନ ନଜର କରୁଛୁ ଯେ ପରମ୍ପରା ଏବଂ ଧାର୍ମିକ ଭାବନାକୁ ଲୋକ ଏତେ ମାନୁଛନ୍ତି, ସେଇଟା ହେଲା ବଡ଼ କଥା। ଗୋଟିଏ କେହି ବିନା ଆମର ଗ୍ରହଣ ସମୟରେ ଆମେ ଦେବନୀତି ବା ଦେବଦର୍ଶନ, ଦେବତା ଦର୍ଶନ ନିଷେଧ ବୋଲି ତାକୁ ମାନିକିରି ଗୋଟିଏ ବି କେହି ଲୋକ ଆସୁନାହାନ୍ତି। ଆଉ ସବୁଠି ସେ ଗୋଟାକ ଆସୁଛନ୍ତି। ଯାହା ହଉ, ଧର୍ମୀୟ ଭାବନା ଲୋକଙ୍କ ଭିତରେ ଏବେ ବି ସେଇ କଥା, ସେଇ ପରମ୍ପରାକୁ ମାନିକିରି ଚାଲିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ନାଇଁ, ପ୍ରକୃତ ଆମ ଟ୍ରାଡ଼ିସନ୍, ଆମ ଧର୍ମକୁ ଧର୍ମ ରକ୍ଷତି ରକ୍ଷିତା, ଆମେ ତାକୁ ଆଜି ପର୍ଯ୍ୟନ୍ତ ମାନିକିରି ଚାଲିଛେ ଏବଂ ସେଇ ନୀତିଗତ। ଆପଣ ବିଶ୍ୱାସ କରିବେନି, ଆପଣ ଉପସ୍ଥିତ ଅଛନ୍ତି, ଏବେ ଲୋକ କେହି ମାଛି ଉଡ଼ୁନାହାନ୍ତି ଏଠି। ଆପଣ ଠିକ୍ 6:35 ପରେ 7ଟା ଭିତରେ ଆପଣ ଦେଖିବେ, ଏଇ ଜାଗାରେ ଠିଆ ହେଇ ଦେଖିବେ ଲୋକ। ଯଦି ମୁଁ ଏବେ ବି ମୁଁ ଭବିଷ୍ୟବାଣୀ କରୁନି, କିନ୍ତୁ ତା ସାମ୍ନାରେ ଠିଆ ହେଇ କହୁଛି, ପୋକ ଭଳିଆ ଲୋକ ହେବେ। ଏ ବିଶ୍ୱାସ ମୋର ନିଶ୍ଚୟ ଅଛି।
କାରଣ ଯେଉଁଠି କୋଭିଡ଼ କି ଜୀବନକୁ ଡରିକିରି ନ ଡରିକିରି ଲୋକ ଆସିକିରି ବର୍ତ୍ତମାନ ଏଠି ପୋକ ମାଛି ଭଳିଆ ଆସିକିରି ଭଗବତୀକି ଦର୍ଶନ କରନ୍ତି। ଆଉ ଏ କିନ୍ତୁ ଗ୍ରହଣକୁ ଏତେ ମାନ୍ୟତା ଦେଇଛନ୍ତି, ମୋତେ ନିଜକୁ ଖୁସି ଲାଗୁଛି ଯେ ନାଇଁ, ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବି ଲୋକ ମାନୁଛନ୍ତି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ କି 2022ରେ ଆମେ ପାଦ ଦେଇଛେ, ଆଧୁନିକ ସଭ୍ୟତାରେ ବଞ୍ଚୁଛେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଯୁବପିଢ଼ି ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବୟସ୍କ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ଆମର ନୀତିକାନ୍ତି ରହିଛି ଏବଂ ଯେଉଁ ଗ୍ରହଣ ପରମ୍ପରା ରହିଛି, ଯେଉଁ ସୂର୍ଯ୍ୟ ପରାଗ ପରମ୍ପରା ରହିଛି, ସେଗୁଡ଼ିକ ମାନୁଛନ୍ତି। ୟାଠାରୁ ବଡ଼ କଥା ସଂସାରରେ ବି କିଛି ନାହିଁ। ଏଇ ଜିନିଷଟି ଯଦି ଏଭଳି ଭାବରେ ଅକ୍ଷୁଣ୍ଣ ରହେ, ତେବେ ନିଶ୍ଚିତ ଆଗାମୀ ଯୁବପିଢ଼ି ଭବିଷ୍ୟତ ଉଜ୍ଜଳମୟ। ତେବେ ଏମିତି ଲଗାତାର ଟେକ୍ନିକ୍ ଖବର ଦେଖିବେ ଏବଂ ସନ୍ଧ୍ୟା 6ଟା ବାଜି 35 ମିନିଟ୍ରେ ଯେତେବେଳେ ଦେବନୀତି ଆରମ୍ଭ ହେବ, ଯେତେବେଳେ ସୂର୍ଯ୍ୟପରାଗର ଅନ୍ତ ହେବ ଏବଂ ପରେ ପରେ ଯେଉଁଭଳି ରୀତିନୀତି ହେବ, ତାହାର ସବିଶେଷ ଚିତ୍ର ମଧ୍ୟ ଆପଣଙ୍କ ସମ୍ମୁଖକୁ ଆମେ ଖୁବ୍ ଅଳ୍ପ ସମୟ ପରେ ଆଣିବୁ। ଦେଖୁଥାନ୍ତୁ ଏମିତି ଟେକ୍ନିକ୍ ଖବର, ସବୁବେଳେ ଦେଖୁଥାନ୍ତୁ ଆଜିର ଓଡ଼ିଶା।